ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସବ୍ୟସାଚୀ ମିଶ୍ର ଯିଏକି ଜଣେ ଅଲିଉଡ଼ ହିରୋ। ଚାଲନ୍ତୁ ଜାଣିବା ସବ୍ୟସାଚୀ ମିଶ୍ରଙ୍କ ବିଷୟରେ କିଛି ଅଜଣା କଥା। ଆପଣ ଯଦି ସବ୍ୟସାଚୀ ମିଶ୍ରଙ୍କୁ ପସନ୍ଦ କରୁଥାନ୍ତି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବ୍ୟସାଚୀ ମିଶ୍ରଙ୍କ ଜନ୍ମ ସମ୍ବଲପୁରର ବୁର୍ଲାରେ ହୋଇଥିଲା। ଆଉ ଆପଣ ଜାଣିନଥିବେ, ତାଙ୍କ ବାପା ଯିଏକି ସୁରେନ୍ଦ୍ର ପ୍ରସାଦ ମିଶ୍ର ଜଣେ IAS officer ଥିଲେ ଏବଂ ତାଙ୍କ ମା ସୁଷମା ମିଶ୍ର, ସେ ଜଣେ ମହାନ କବି ଓ ଗୀତ ମଧ୍ୟ ଲେଖନ୍ତି। ଆଉ ତାଙ୍କର ଭାଇ ମଧ୍ୟ ଅଛନ୍ତି, ତାଙ୍କ ନାମ ସୌମ୍ୟକାନ୍ତ ମିଶ୍ର। ସେ ଜଣେ ଟେଲିକମ୍ ଇଞ୍ଜିନିୟର। ସବ୍ୟସାଚୀ ମିଶ୍ର ଇଞ୍ଜିନିୟରିଂ କରିଥିଲେ ସମ୍ବଲପୁରର ସିଲିକନ୍ ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜିରେ। ସେ ଚାକିରି ମଧ୍ୟ ପାଇଥିଲେ। ସେ ଚାକିରି ଛାଡ଼ିଦେଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ମନ ବଢ଼ାଇଥିଲେ ଏବଂ 2002ରୁ 2007 ଯାଏଁ ଆଲବମ୍ କରିଥିଲେ ଏବଂ ହର ପଟ୍ଟନାୟକ ତାଙ୍କ ଭିତରେ ଥିବା ଟ୍ୟାଲେଣ୍ଟକୁ ଦେଖିଥିଲେ ଆଉ ତାଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମନ୍ତ୍ରିତ କରିଥିଲେ। ସବ୍ୟସାଚୀଙ୍କର ପ୍ରଥମ ଚଳଚ୍ଚିତ୍ରଟି ଥିଲା ପାଗଳ ପ୍ରେମୀ, ଯାହାକି ବହୁତ ସୁପରହିଟ୍ ହୋଇଥିଲା। ଏବଂ ସବ୍ୟସାଚୀ ମିଶ୍ରଙ୍କର ବହୁତ ବଡ଼ ଅଡ଼ିସନ୍ ଘର ରହିଛି କଟକରେ ଏବଂ ତା ସହିତ ବହୁତ ବ୍ରାଣ୍ଡର ବାଇକ୍ ମଧ୍ୟ ରହିଛି। ସବ୍ୟସାଚୀଙ୍କର ମୋଟ ସମ୍ପତ୍ତି 25ରୁ 30 କୋଟି ଯାଏଁ ଅନୁମାନ କରାଯାଇଛି। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବା ସଙ୍ଗେ ସଙ୍ଗେ କ୍ରିଏଟିଭ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।